ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। କାଲି ମୁଁ ଘୋଷଣା କରିଥିଲି ଯେ ଯେହେତୁ କି ଆଜିଠାରୁ ବୃହସ୍ପତି 20/6/2021 ଠାରୁ ଆପଣଙ୍କର 18/10/2021 ପର୍ଯ୍ୟନ୍ତ ବକ୍ରି ଅବସ୍ଥାରେ କୁମ୍ଭ ରାଶିରେ ଅବସ୍ଥାନ କରିବେ। ତେଣୁ 12ଟି ରାଶି କ'ଣ ହେବ ମୁଁ ଆପଣଙ୍କୁ କହିବି, ସମୟ ଅତ୍ୟନ୍ତ ସ୍ୱଳ୍ପ। ତା ବ୍ୟତୀତ 5ଟି ଖଣ୍ଡେ ପତ୍ର ଅଛି, ଯେତିକି ପାରିବି କହିବି, କିନ୍ତୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ପ୍ରଥମେ ଅଂଶଗ୍ରହଣ କରିବି। କିନ୍ତୁ ଆରମ୍ଭ କରିବା ପୂର୍ବରୁ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ ଆଉ ସ୍ୱାଗତ ବି କରୁଛି। ଆଜି ହେଉଛି ପିତୃ ଦିବସ, ବାପାଙ୍କର ଦିବସ। ଜ୍ୟୋତିଷ ଶାସ୍ତ୍ରରେ ପିତା ହେଉଛନ୍ତି ସୂର୍ଯ୍ୟ। ପିତା ମନୁଷ୍ୟକୁ ସନ୍ତାନ ସନ୍ତତିର ପରିଚୟ ସୃଷ୍ଟି କରେ। ଏହି ପରିପ୍ରେକ୍ଷୀରେ ଆପଣମାନେ ଆଜି ବାପାଙ୍କ ପାଖରେ ଆନ୍ତରିକତାର ସହିତ ମୁଣ୍ଡିଆ ମାରନ୍ତୁ, ବାପାଙ୍କର ଆଶୀର୍ବାଦ ନିଅନ୍ତୁ। ତାଙ୍କର ଆଶୀର୍ବାଦ ଯୋଗୁଁ ଆପଣ ଉତ୍ତର ଉତ୍ତର ଉନ୍ନତି କରିବେ। ଦେଖିବା ପ୍ରଥମ ଚିଠିଟି ଲେଖିଛନ୍ତି ହୃଷିକେଶ ପାଣିଗ୍ରାହୀ, କୋରାପୁଟ ଜୟପୁର। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଗୁପ୍ତେଶ୍ୱର, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସିଏ ପଚାରିଛନ୍ତି, ଆଜ୍ଞା ମୋର ଜାତକରେ ମଙ୍ଗଳ ଦୋଷ ଅଛି କି ନାହିଁ? ବିଭିନ୍ନ ଲୋକକୁ ପଚାରିଲେ ବିଭିନ୍ନ ପ୍ରକାର କଥା କହୁଛନ୍ତି। କମ୍ପ୍ୟୁଟରକୁ ଗଲେ ସେ ଅଲଗା ମଙ୍ଗଳ ଦୋଷ ଅଛି ବୋଲି ଦେଖାଉଛି। ଆପଣଙ୍କ ଉପରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ। ଆପଣଙ୍କର କାର୍ଯ୍ୟକ୍ରମ ଦୀର୍ଘ 21 ବର୍ଷ ଧରି ନିରାଟ ସତ କଥା କହିଛନ୍ତି ଆଜ୍ଞା। I never believe computer. Computer is made by the man. Man never made the computer. The computer has no IQ, no brain. Whatever feeded, that will be reflected. Apart from this, computer is a garbage in and garbage out. Hence as an idiot box. ପଚାରୁନାହାନ୍ତି ଆଜ୍ଞା, ଆପଣ କମ୍ପ୍ୟୁଟରକୁ ପଚାରନ୍ତୁ, ଆପଣ ଗୁଗଲ ଯିଏକି ମାଷ୍ଟର ଅଫ୍ ମାଷ୍ଟର୍ସ ପଚାରୁନାହାନ୍ତି। No whether ସେ NO or KNW। ଇଏ ଗୋଟେ ବର୍ତ୍ତମାନ ଶସ୍ତା ଉପାୟ ହେଇଯାଇଛି। ଆପଣ ତାଳପତ୍ର ଥିଲା, ଜାତକ ଥିଲା, ସବୁ ଚାଲିଥିଲା। କିନ୍ତୁ ଏଇ ଯେଉଁ ମଙ୍ଗଳ ଦୋଷ କଥା କହିଲି, ଭୟଭୀତ ହେବେନି। ମଙ୍ଗଳ ଦୋଷକାରକ ନୁହଁ, କିନ୍ତୁ ଆମେମାନେ ତାକୁ ଦୋଷକାରକ ଭାବରେ କରିଦେଉଛୁ। ଜାତକରେ ମଙ୍ଗଳ 1, 2, 4, 7, 8, 12, 12ଟା ଘରୁ 6ଟା ଘରେ ଥିଲେ ଦୋଷକାରକ, ମାନେ ଶତକଡ଼ା 50 ଭାଗ ଲୋକେ ବାହା ହେଉନାହାନ୍ତି ଆଜ୍ଞା। ତେଣୁକରି ଯେଉଁମାନେ ମଙ୍ଗଳ ଦୋଷ ନାହିଁ, ପାରମ୍ପରିକ ରୀତିରେ ରାଜଜଟକ ଭରି ବାହା ହେଉଛି, ତାଙ୍କ ଭିତରେ କ'ଣ ବିଚ୍ଛେଦ ହେଉନି? ଏମାନେ ଗୋଟେ ଭୟ ସୃଷ୍ଟି କରୁଛନ୍ତି। ମଙ୍ଗଳ ଯଦି ପୁଅ ଝିଅ, ବର କନ୍ୟା, ସ୍ୱାମୀ ସ୍ତ୍ରୀ ଉଭୟଙ୍କ ଜାତକରେ 1, 2, 4, 7, 8, 12 ଘରେ ଥିଲେ ଦୋଷ କଟିଯାଏ। ଏହା ବ୍ୟତୀତ ମେଷ ରାଶି ଗୃହ, କର୍କଟ ରାଶି ଗୃହ, ତୁଳା ରାଶି ଗୃହ, ମକର ରାଶି ଗୃହ, ଚାରୋଟି ଚାର ରାଶି, ବିଛା ରାଶି ଘର ନିଜ ଘର ଚର ଥିବା ଯୋଗୁଁ ମଙ୍ଗଳ କଟିଯାଏ। ଭୟଭୀତ ହେବେ ନାହିଁ। ଏମାନେ କ'ଣ କରୁଛନ୍ତି ଆଜ୍ଞା, କମ୍ପ୍ୟୁଟର ଗୋଟେ ପାଠ କାଢ଼ି ଦେଉଛନ୍ତି, ସିଏ ଗୋଟେ କହୁଛି, ଇଏ ଗୋଟେ କହୁଛି, ଖାଲି ବିଧବା ଆଜ୍ଞା। ମୋର କହିବାର ଗୋଟିଏ ଜିନିଷ, ଏ ଯେଉଁ ଓକିଲାତି କଲି 47 ବର୍ଷ, ଜ୍ୟୋତିଷ ବିଦ୍ୟା ଆପଣଙ୍କର 38 ବର୍ଷ ଗବେଷଣା କଲି, 21 ବର୍ଷ ଧରି ବିଦ୍ୟୁତ ଗଣମାଧ୍ୟମରେ କହିଲି। ଏଇ ଆସନ୍ତା ଜୁନ୍ 25ରେ ମୁଁ 75 ବର୍ଷରେ ପଦାର୍ପଣ କରିବି, ଯେହେତୁ କି 25/6/1947 ମୋର ଜନ୍ମଦିନ। ମୃତ୍ୟୁ ଆଜ୍ଞା, ନିଶ୍ୱାସକୁ ବିଶ୍ୱାସ କରାଯାଇପାରେ ନା। ମୁଁ କେବେ ମରିବି ମୁଁ ନିଜେ ଜାଣିନି। ଆଇନ କହିଲା, justice should not be done, justice should appear to be done, unless otherwise the records it cannot take into account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ତାକୁ ଗ୍ରହଣ କରନ୍ତୁ ନା। ହାଇକୋର୍ଟ, ସୁପ୍ରିମକୋର୍ଟ ଆଜ୍ଞା। କ'ଣ ସେ କଥା ନା, ସ୍ୱୟଂ ଆଜ୍ଞା ରାମଚନ୍ଦ୍ର ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଭଗବାନ, ତାଙ୍କ ବାପା ଦଶରଥଙ୍କ ମୃତ୍ୟୁ ଜାଣିପାରିଲେ ନାହିଁ।
ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ଜାଣିପାରିଲେ ନାହିଁ। ଯେଉଁ ଚିକିତ୍ସାର ସାର୍ଟିଫିକେଟ୍ ଉପରେ ସ୍ୱର୍ଗଦ୍ୱାରରେ ବା ଶ୍ମଶାନରେ ଶବଦାହ ହେଉଛି, ସେଇ ଚିକିତ୍ସକ କହିପାରିବ କେବେ ମୃତ୍ୟୁ? ଯେଉଁ ଜ୍ୟୋତିଷ ଭୟଭୀତ କରୁଛି ତାଙ୍କର ମୃତ୍ୟୁ କହିପାରିବ? ଇଏ ଖାଲି ଭୟଭୀତ। ଏଣୁ ମଙ୍ଗଳ ଯଦି ଦୋଷକାରକ ଭାବରେ 1, 2, 4, 7, 8, 12 କରିଥିଲେ ଦୋଷକାରକ ହବ। କ'ଣ ମତାନ୍ତର ମନାନ୍ତର କାହା ଘରେ ହଉନି ଆଜ୍ଞା? ଜ୍ୟୋତିଷଙ୍କ ଘରେ ହଉନି? ଛାତିରେ ହାତ ରଖି କହିବେ। ଆମେ କାହାକୁ ସମାଲୋଚନା କରିବାନି, ନିଜେ ଉଦାହରଣ ହେବା। 19 ବର୍ଷ ଆଜ୍ଞା ମୁଁ ଆପଣଙ୍କ ରଥଯାତ୍ରାରେ କମେଣ୍ଟ୍ରି କଲି। ଜଗତର ନାଥ ଜଗନ୍ନାଥ, ତାଙ୍କ ଧର୍ମପତ୍ନୀ ଲକ୍ଷ୍ମୀ ହେରା ପଞ୍ଚମୀ ଦିନ ଯାଉଛନ୍ତି, ରଥ ଭାଙ୍ଗି ଦେଉଛନ୍ତି, ନୀଳାଦ୍ରି ବିଜେ ଦିନ ରସଗୋଲା ଦେଲେ କବାଟ ଖୋଲି ଦେଉଛନ୍ତି, ତାକୁ ରସଗୋଲା ଦିବସ। ଜଗତର ନାଥ ଜଗନ୍ନାଥ, ମତାନ୍ତର ମନାନ୍ତର ଥିବ, ତା ସତ୍ତ୍ୱେ ଯଦି ମଙ୍ଗଳ ଦୋଷ ଅଛି, ଅଷ୍ଟଧାତୁ ନିର୍ମିତ ମଙ୍ଗଳ ଯନ୍ତ୍ରକୁ ପୂଜା କରିବେ, ମଙ୍ଗଳଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମ୍ୟ ପ୍ରଚୋଦୟାତ୍। ନିଶ୍ଚିତ ଭାବରେ ମଙ୍ଗଳଙ୍କ ରିଷ୍ଟ ଖଣ୍ଡନ ହେବ। ଏ କମ୍ପ୍ୟୁଟର ଫମ୍ପ୍ୟୁଟର ଉପରେ ବିଶ୍ୱାସ କରନ୍ତୁ ନା। Thermometer will speak the intensity of temperature, neither create the temperature nor create the fever. ଆପଣଙ୍କର ଯଦି ରାଜଜୋଟକ ହେଉଛି ଏକା ରାଶି, ତୃତୀୟ ଏକାଦଶ ଚତୁର୍ଥ ଦଶମ ସମସପ୍ତମ ହେଲେ ରାଜ। ଆଗକୁ ମାଡ଼ି ଚାଲନ୍ତୁ, ଭୟଭୀତ ହେବାର ନାହିଁ, ମଙ୍ଗଳଙ୍କ ପ୍ରତିକାର କରନ୍ତୁ। ବର୍ତ୍ତମାନ ବିବାହ ଯୋଗ ବି ରହିଛି। ମାର୍ଗଶିର ମାସ 14/11/2021 ଠାରୁ 14/3/2022 କିମ୍ବା ନୂଆ ପଞ୍ଜିକା ଓଡ଼ିଆ ନୂଆ ବର୍ଷ 14/4/2022 ଠାରୁ ବାହୁଡ଼ା 17/7/2022 ମଧ୍ୟରେ ବିବାହ ଯୋଗ ଥିବା ଯୋଗୁଁ ବିବାହ ପାଇଁ ପ୍ରସ୍ତୁତି ପଥରେ ଲାଗି ପଡ଼ନ୍ତୁ, ପ୍ରତିକାରର ଆବଶ୍ୟକତା ନାହିଁ। ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହିବି, ଯେହେତୁ କି ଆଜି ବୃହସ୍ପତି ବକ୍ରି ହେଲେ 20/6/2021 ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 18/10/2021 ପର୍ଯ୍ୟନ୍ତ ରହିବ। ସମୟ ତ ସ୍ୱଳ୍ପ, ମୋତେ ସଂକ୍ଷିପ୍ତରେ କହିବାକୁ ପଡ଼ିବ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, ଏପରିକି ମକର, କୁମ୍ଭ, ମୀନ, ତୁଳା ରାଶି ପାଇଁ ଶୁଭ। ଖରାପ କାହା ପାଇଁ ଦେବ ବକ୍ରି? କାହିଁକିନା ଆଜିଠାରୁ ରହିବେ 18/10/2021 ପର୍ଯ୍ୟନ୍ତ। ବକ୍ରି ମାନେ ରିଟ୍ରୋଗ୍ରେସନ୍, ପଛ ନିଜ ରହୁଥିବା ଘରର ଫଳ ଦେବେ, ତା ପୂର୍ବ ଘରକୁ ଯେଉଁ ଯିବେ ତା ଫଳ ଦେବେ। କେବଳ କନ୍ୟା ରାଶି, ବିଛା ରାଶି, ଧନୁ ରାଶି ବ୍ୟକ୍ତି ବିଶେଷ ମାନେ ସତର୍କତା ଅବଲମ୍ବନ କରିବେ। ହାତେ ମାପି ଚାଖଣ୍ଡେ ନୁହଁ 2 ଇଞ୍ଚ ଚାଲନ୍ତୁ। ଏଇ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିଠାରୁ 18 ଅକ୍ଟୋବର ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ, ରାଜନୈତିକ, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଶେଷ ମୁହୂର୍ତ୍ତରେ ବିଫଳତାର ସମ୍ମୁଖୀନ ହେବେ। ଏଣୁ ନିଶ୍ଚିତ ଭାବରେ ମୁଁ କହିବି, ସୁସ୍ଥତା ପାଇଁ ଆଦିତ୍ୟ ହୃଦୟ ବହିକୁ ପଢ଼ିବେ। ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ଯେକୌଣସି ଶନିବାର ଦିନ ଆପଣଙ୍କର ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ଦିରରେ ଦେବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନରସିଂହಂ ଭୀଷଣ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। କେବଳ ଏ ଯେଉଁ ରହିବ ଆଜିଠାରୁ 18/8 ପର୍ଯ୍ୟନ୍ତ କନ୍ୟା ରାଶି, ବିଛା ରାଶି, ଧନୁ ରାଶି ମାନେ ସତର୍କତା ଅବଲମ୍ବନ କରିବେ। ତାଙ୍କୁ ଛାଡ଼ିଦେଲେ ଆଉ 9ଟି ରାଶି ଆଶା ବାସ୍ତବତାରେ ପରିଣତ ହେବ, ଉଦ୍ୟମରେ ସଫଳତା ମିଳିବ, ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ବାସଗୃହ ଖରିଦ କରିବେ, ଯାନବାହନ କ୍ଷେତ୍ରରେ ଉନ୍ନତି ଘଟିବ, ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ବେସରକାରୀ ସ୍ତରରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଟେଡ୍ ସାଲାରୀ ପାଇ କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ। ଏଣୁ ଏଇ ଯେଉଁ 9ଟି ରାଶି ପାଇଁ ଭଲ, ଏଇ 3ଟି ରାଶି ସତର୍କତା ଅବଲମ୍ବନ କରିବେ, ପ୍ରତିକାର କରିବେ। ତାପରେ ଦେଖିବା, ଏଇ ଜାତକଟି, ଏଇ ଚିଠିଟି ପଠେଇଛନ୍ତି ଆଜ୍ଞା, କରୋନା ପାଇଁ ଆମେ ଭୟଭୀତ ହେଇଗଲୁଣି। କିଏ ପଠେଇଛନ୍ତି? ସମ୍ବେଦନଶୀଳ ଭୂୟାଁ ପଠେଇଛନ୍ତି, ଦେଓଗଡ଼, ସମ୍ବଲପୁର। ଆପଣଙ୍କ କାର୍ଯ୍ୟକ୍ରମ ଆମେ ଦେଖୁଛୁ। ଆପଣ ଗଲାଥର କହିଥିଲେ କନ୍ୟା ସଂକ୍ରାନ୍ତିରେ କରୋନା ଯିବ ବୋଲି, ଗଲା, ବର୍ତ୍ତମାନ କେବେ ଯିବ? ଏଇ ଯେଉଁ ଟୀକା କଥା ଆମେ ନେଲେ କରୋନା ହେବ ନାହିଁ କି? ମୁଁ 2ଟା ଡୋଜ୍ ନେବା ପାଇଁ ଆଗ୍ରହୀ, ନା ମଧ୍ୟ ପଞ୍ଜୀକରଣ କରିଛି, ଦୟାକରି କହିବେ ତା ଆମ ପାଇଁ କେତେ? ଦେଖନ୍ତୁ ଆଜ୍ଞା, ସରକାର ଆପଣଙ୍କ ପାଇଁ ଜାଗ୍ରତ ନେଉଛନ୍ତି। କାହିଁକି ନେଉଛନ୍ତି ନା କେନ୍ଦ୍ର ସରକାର ସୁପ୍ରିମକୋର୍ଟ ପ୍ରଶ୍ନ କଲୁ, ସେଇ କେସ୍ର ଡେଟ୍ ବାଇଦା ଅଛି ଆଜ୍ଞା 30 ତାରିଖ, ଏଇ ଜୁନ୍ର ଅଛି। କେତେ ଟିକେଟ ଟୀକା ଆଣିଲ, କାହାକୁ ଦେଲ, 35,000 ଟଙ୍କା କେଉଁଠି ଖର୍ଚ୍ଚ କଲ, 1000 କୋଟି ଟଙ୍କା ଖର୍ଚ୍ଚ କଲି ବୋଲି କହିଲେ। କିନ୍ତୁ ଆପଣମାନଙ୍କୁ ଦେଖନ୍ତୁ, ପ୍ରଥମ ଡୋଜ୍ ନିଅନ୍ତୁ, ଦ୍ୱିତୀୟ ଡୋଜ୍ ନିଅନ୍ତୁ। ମୋର ଅନୁଭୂତି ଆଜ୍ଞା, ମୋର ଜଣେ ଅନ୍ତରଙ୍ଗ ବନ୍ଧୁ ଯିଏକି ଆପଣଙ୍କର ଷ୍ଟେଟ୍ ମିନିଷ୍ଟର କାର୍ଡ଼ ସତ୍ୟ ଆପଣଙ୍କ ସାଇ ଇଣ୍ଟରନ୍ୟାସନାଲର ଅଧ୍ୟକ୍ଷ ବିଜୟ କୁମାର ସାହୁ, ବିଜୟଶ୍ରୀ ରାଉତରାୟ, ଦେବାଶିଷ ପାଣିଗ୍ରାହୀ ଡିଜି, ଦୁଇ ଦୁଇଟା ଡୋଜ୍ ନେଇ କରୋନାରେ ଚାଲିଗଲେ। ତେଣୁକରି ନିଶ୍ୱାସକୁ ବିଶ୍ୱାସ କରାଯାଇପାରିବ ନାହିଁ। ତାଇରେ ଅଧିକାଂଶ ଲୋକଙ୍କର ମୁଁ ଜାତକ ବି ଦେଖିଛି, କାହାର ଶନି ମହାଦଶା ଚାଲିଛି ତ କାହାର ନୀଚ ବୃହସ୍ପତି ମହାଦଶା ଚାଲିଛି। ଟୀକା ନିଅନ୍ତୁ, ପ୍ରତିରୋଗ ପ୍ରତିଷେଧକ ନିଅନ୍ତୁ। Everything is pre ordained and predestined. ପ୍ରତ୍ୟେକ ଜିନିଷ ପୂର୍ବ ନିର୍ଦ୍ଧାରିତ ନିର୍ଦ୍ଦେଶିତ। ସୁପ୍ରିମକୋର୍ଟ ଷ୍ଟେ କରିପାରିବନି କି ରାଷ୍ଟ୍ରପତି ମଧ୍ୟ ତାକୁ ବନ୍ଦ କରିବ, ମୃତ୍ୟୁଟା ନିଶ୍ଚିତ। ଏଣୁ ଟୀକା ନିଅନ୍ତୁ, ଭୟଭୀତ ହୁଅନ୍ତୁ ନା। ପୁଣି ମୁଁ ପୁନର୍ବାର ଘୋଷଣା କରୁଛି, 9/7/2021 ଶୁକ୍ରବାର ପଡ଼ିବ। ଦେବସ୍ନାନ ପୂର୍ଣ୍ଣିମା ପରେ ଜଗନ୍ନାଥ ଗାଧେଇବେ, ଜ୍ୱରରେ ପଡ଼ିବେ, କ୍ୱାରେଣ୍ଟାଇନରେ ରହିବେ, ପୁଣି ନବଯୌବନ ଦର୍ଶନ ଦେବେ। ସେଇ ତାରିଖ 9/7/2021, ସେଇ ତାରିଖ ବେଳକୁ ଆମେ କରୋନା ମୁକ୍ତ ହେଇଯାଇଥିବା। ତାପରେ ତୃତୀୟ ଲହର, ଚତୁର୍ଥ ଲହର, ଇଏ ଗୋଟେ ଚାଲିଛି ଆଜ୍ଞା। ଔଷଧ କମ୍ପାନୀକୁ ବଞ୍ଚାଇବା ପାଇଁ ଇଏ ଚାଲିଛି। କିନ୍ତୁ ଆପଣ ସତର୍କତା ଅବଲମ୍ବନ କରନ୍ତୁ, ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ନୀତି ନିୟମର ପର୍ଯ୍ୟବେସିତ ରହିବା, ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହୁଅନ୍ତୁ, ଏମାନଙ୍କ ପାଖରେ ନାହିଁ। ଏଣୁ ଟୀକା ନିଅନ୍ତୁ। ମୁଁ ତ କହିଲି ଆପଣଙ୍କ 9/7 ପରେ ମୁକ୍ତ ହେବେ। ତାପରେ ଜାଗ୍ରତ ଖାଦ୍ୟପେୟ ପ୍ରତି ଜାଗ୍ରତ ରହିବେ, ଦୂରତା ମଧ୍ୟ ମେଣ୍ଟେନ୍ କରିବେ, ନିଶ୍ଚିତ ଭାବେ ସୁସ୍ଥ ସବଳ ହୋଇ ବଞ୍ଚିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଇଏ ଥିଲା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଦେଖିବା, ବହୁତ ଲୋକ ଲାଇନ୍ ଅଛନ୍ତି। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ମା।
ହଁ ସାର୍, ମୁଁ ପ୍ରକାଶିନୀ ସେଠୀ କହୁଛି, ସ୍ୱାମୀଙ୍କ ବିଷୟରେ ଜାଣିବି।
ଆଜ୍ଞା?
ସ୍ୱାମୀଙ୍କର, ମୁଁ ପ୍ରକାଶିନୀ ସେଠୀ କହୁଛି, ସ୍ୱାମୀଙ୍କ ବିଷୟରେ ଜାଣିବି।
ହଉ, ଜଗନ୍ନାଥ ମଙ୍ଗଳ କରନ୍ତୁ। ପ୍ରକାଶିନୀ ମ୍ୟାଡାମ, ରାଶି ନକ୍ଷତ୍ର କୁହ।
ହଁ ସାର୍, ସ୍ୱାମୀଙ୍କର ଦ୍ୱିଜା ନକ୍ଷତ୍ର, ମେଷ ରାଶି, 1/2।
2/1। ଦ୍ୱିଜା ନକ୍ଷତ୍ର ହେଲା 2, ମେଷ ରାଶି ହେଲା 1, ମାନବ ଗଣ। ଜନ୍ମ ବେଳକୁ ଶୁକ୍ର ମହାଦଶା ଥିଲା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି। ଭଲ ସମୟ ଆରମ୍ଭ ହେଇଛି। କିନ୍ତୁ ଆପଣଙ୍କର ପ୍ରଶ୍ନ କ'ଣ ଅଛି ବା? ଦ୍ୱିଜା ନକ୍ଷତ୍ର, ମେଷ ରାଶି।
ସାର୍, 5 ବର୍ଷ ହେଲା ଯୋଉ କରଜ ଋଣ କରୁଛୁ, କିଛି ସୁଝୁନୁ ସାର୍, ବହୁତ ଅସୁବିଧା ସାର୍, ଟିକେ ଦୟାକରି ଟିକେ କିଛି ବାଟ ବତାନ୍ତୁ।
ମତେ କିଛି ନାହିଁ ମା, ମୁଁ ତମ ସହିତ ଏକମତ ଝିଅ। ଖରାପ ସମୟ ଥିଲା, ରାତି ଆଉ କୃଷ୍ଣ ପକ୍ଷ ଥିଲା, ହଇରାଣ ହରକତ ହଉଥିଲେ, ତାର ସରିଗଲା। ଶୁକ୍ଳ ପକ୍ଷ ଦିନ ଆଜି 20, ଆଜିର କଥା କହୁଛି, 20/6/2021, ଆଜି ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ବକ୍ରି ଭାବରେ ଶକ୍ତିଶାଳୀ ହୋଇ କୁମ୍ଭ ରାଶିରେ, ମେଷ ରାଶି ଯଦି ଦେଖିବା ଏକାଦଶ ସ୍ଥାନ, ଏକାଦଶ ହେଲା ଲାଭ ଇଚ୍ଛା ପୂରଣ ଘରେ, ଆଜିଠାରୁ 18/8/2021 ପର୍ଯ୍ୟନ୍ତ ବଳବତ୍ତର ରହିବେ। ଏଣୁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ଏକାଧିକ ଉପାର୍ଜନର ପନ୍ଥା ପାଇବେ। ତଥାପି ଉପାର୍ଜନ କରି ଋଣ ପରିଶୋଧ କରି ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବା ପାଇଁ ଦେବସ୍ନାନ ପୂର୍ଣ୍ଣିମା ଦିନ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ନିଶ୍ଚିତ ଭାବରେ କୁବେର ଯନ୍ତ୍ର ଆଉ ଲକ୍ଷ୍ମୀଙ୍କର ଯନ୍ତ୍ରକୁ ସ୍ଥାପନ କରିବେ, ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱା। 3 ସପ୍ତାହ ମଧ୍ୟରେ ରିଷ୍ଟ ଖଣ୍ଡନ ହୋଇ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହଁ, 3/2 ବୃଷ, ଝିଅର ବାହାଘର କେବେ ହବ?
ଆଜ୍ଞା ଟିକେ ସ୍ଲୋ ଶୁଭୁଛି ଆଜ୍ଞା।
ହଁ, 3/2 ବୃଷ ରାଶି।
3/2 କୃତିକା ନକ୍ଷତ୍ର, ବୃଷ ରାଶି, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ। କଣ ଜାଣିବ ଝିଅ? 3/2 ପ୍ରଶ୍ନ କଣ ଅଛି ଆଜ୍ଞା?
ଆଜ୍ଞା, ବାହାଘର, ଝିଅର ବାହାଘର।
ସ୍ୱାଗତ, ସ୍ୱାଗତ କରୁଛି। ଧରନ୍ତୁ, କାଗଜ କଲମ ବାହାର କରନ୍ତୁ।
ଆଜ୍ଞା।
ବୃଷ ରାଶି ପାଇଁ ଗୁରୁ ଶୁଦ୍ଧି ତଥା ବୃହସ୍ପତି ଶୁଦ୍ଧି ଥିବା ଯୋଗୁଁ ଯେଉଁ ଜୀବନ ସାଥୀର ରାଶି ଲେଖ, ବୃଷ ଲେଖିଲେ, କର୍କଟ, ସିଂହ, ବିଛା ଲେଖୁଛନ୍ତି ତ, ବିଛା, କୁମ୍ଭ, ମୀନ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। କେବେ ହେବ ବିବାହ ଲେଖନ୍ତୁ। ମାର୍ଗଶିର ମାସ 17/11/2021 ଠାରୁ 14/3/2022 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ନିଶ୍ଚିତ ଭାବରେ ପାରମ୍ପରିକ ରୀତିରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, 20/9, ଧନୁ ରାଶି, ସିଂହ ଲଗ୍ନ, ଲଗ୍ନରେ ରାହୁ।
ସପ୍ତମରେ କେତୁ। କଣ ଜାଣିବେ?
ଆଜ୍ଞା, ମୋ ଝିଅ ବିଷୟରେ ଜାଣିବି, ସିଏ ବାହାଘର ଆଉ ଚାକିରି ପାଇଁ। ବିଏସସି ପାସ୍ କରିକି ବ୍ୟାଙ୍କିଙ୍ଗ କୋଚିଂ ନେଇଛି ଆଉ କମ୍ପ୍ୟୁଟର ଗଭର୍ଣ୍ଣମେଣ୍ଟର 7-8ଟା କୋର୍ସ କରିଛି, ଆଉ 23 ପୁରିକି ଏବେ 24 ଚାଲିଲା ଆଉ।
ଏବେ ଟିକେ ଝିଅ ମା ଉତ୍ତରଟା ଭୋଜ ଉପରେ ଲଳିତା ବିଡ଼ା ପରି। ଧନୁ ରାଶି ପାଇଁ ଭଲ ସମୟ ନାହିଁ, ଯେଉଁ ଖରାପ ଥିଲା ଆଜିଠୁ ଆହୁରି ବଢ଼ିଗଲା। ଧନୁ ରାଶି ଦୁଇ ସ୍ୱଭାବ ବିଶିଷ୍ଟ ଗୃହ ହୋଇଥିବା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ଘେର ରହିବେ, ଦ୍ୱନ୍ଦ୍ୱରେ ପଡ଼ିବେ, ଆଶା ଆଶଙ୍କାରେ ପରିଣତ ହେବ। ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ, କିନ୍ତୁ ବ୍ୟତିବ୍ୟସ୍ତ ହେବେ ନାହିଁ। ବର୍ତ୍ତମାନ ରାତି କୃଷ୍ଣପକ୍ଷ, ଦିନ ଶୁକ୍ଳପକ୍ଷ ନିଶ୍ଚିତ ଭାବେ ଆସିବ। ଧନୁ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିବ। ଲେଖନ୍ତୁ, 17/11/2021 ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ କନଷ୍ଟାଣ୍ଟ ଆଣ୍ଡ କଞ୍ଜୁକେଟଲି 3 ବର୍ଷ ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ, କିନ୍ତୁ ଅପେକ୍ଷାରତ ରହିବାକୁ ପଡ଼ିବ। 17/11/2021 ପର୍ଯ୍ୟନ୍ତ କୌଣସି ନୂତନ କାର୍ଯ୍ୟକ୍ରମ ହାତକୁ ନିଅନ୍ତୁ ନା। ଦେଖିବା, ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
19/9 ମୂଳାଧନୁ।
ଆଜ୍ଞା?
19/9 ମୂଳାଧନୁ।
ଆଜ୍ଞା, କଣ ଜାଣିବେ?
ପୁଅ ବିଚଳିତ ହଉଛି, ପଢାପଢିରେ ମନ ଲାଗୁନାହିଁ, ଆଉ ଖେଳିବାକୁ ଚାହୁଁଛି, କ୍ରିକେଟ ଖେଳିବାକୁ ଚାହୁଁଛି, ଖେଳି ପାରିବ ନା ଭବିଷ୍ୟତରେ ଚାକିରି ବାକିରି କରିବ ସେ ଜାଣିବାକୁ ଚାହୁଁଛି। ତା ଦେହ ଭଲ ରହୁନି ଟିକେ।
କ୍ଲିୟର ହେଲାନି ମା। ମୂଳାଧନୁ ହେଲା, ପ୍ରଶ୍ନ କଣ?
ଖେଳିବାକୁ ଚାହୁଁଛି, ଖେଳିଲେ ଭଲ ହବ ନା ପାଠ ପଢିଲେ ଭଲ ହବ? ତାର ଜବ୍ ଫବ୍ କଣ ହବ ନା ଖେଳିବ?
ନାଇଁ, ଖେଳିବ, ପାଠ ପଢିବ, କିନ୍ତୁ ବର୍ତ୍ତମାନ କୋଉଟା ହେଲେ ହବନି। ପିଲାଟା ଅକ୍ଳାନ୍ତ ଉଦ୍ୟମ ଜାରି କରୁଛି, ଜିଦଖୋର ମନୋବୃତ୍ତି। ଧନୁ ରାଶି ପାଇଁ ଖରାପ ସମୟ ଥିବା ଯୋଗୁଁ ସମସ୍ତ ପ୍ରକାର ଯୋଗ୍ୟତା ଦକ୍ଷତା ଥିଲେ ମଧ୍ୟ ଆଶା ଆଶଙ୍କାରେ ପରିଣତ ହେଉଛି। ଖେଳକୁଦରେ ନିଜକୁ ନିୟୋଜିତ କରିବ, ଯୋଗ୍ୟତା ହାସଲ କରିବ, ଉପାର୍ଜନ କେବେ କରିବ ସେ ତାରିଖଟା ଲେଖନ୍ତୁ। 17/11/2021 ଠାରୁ ପରିସ୍ଥିତି, ପରିବେଶ, ଚିନ୍ତାଧାରାରେ ପରିବର୍ତ୍ତନ ଆସିବ। ଖେଳକୁଦରେ ନିଜକୁ ନିୟୋଜିତ କରି ଦକ୍ଷତା ପ୍ରତିପାଦନ କରିବା ସଙ୍ଗେ ସଙ୍ଗେ ଏପରିକି ନିଜର ଯୋଗ୍ୟତା, ଶିକ୍ଷାଗତ ଯୋଗ୍ୟତାକୁ ନେଇ ମଧ୍ୟ ଉପାର୍ଜନକ୍ଷମ ହେବେ। ଏହି ଶୁଭ ସମୟ 3 ବର୍ଷ ପର୍ଯ୍ୟନ୍ତ ଲଗାତାର ଭାବେ ରହିବ, କିନ୍ତୁ ବର୍ତ୍ତମାନ ଅତ୍ୟନ୍ତ ଅଶୁଭ ସମୟ ଚାଲିଛି। ହାତେ ମାପି ଚାଖେଣ୍ଡେ ନୁହଁ, 2 ଇଞ୍ଚ ଚାଲନ୍ତୁ। 17/11 ପରେ ଆଶା ବାସ୍ତବତାରେ ପରିଣତ ହେବ। ଦେଖିବା, ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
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 ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ସାର୍, ମୁଁ କେଉଁଝରରୁ କହୁଥିଲି।
ରାଶି ନକ୍ଷତ୍ର କୁହ ଝିଅ।
2/1 ମେଷ ରାଶି।
କଣ ଜାଣିବେ?
ସାର୍, ମୋ ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି। ସାର୍, ପୁଅର ବାହାଘର କେବେ ହବ ଆଉ ତାର ଚାକିରିରେ କିଛି ଅସୁବିଧା ଅଛି କି?
ଦିଟା ଯାକ ଭଲ ଆରମ୍ଭ ହେଇଛି, ଆଜିଠୁ ଆହୁରି ବଢିଗଲା। ଦ୍ୱିଜା ନକ୍ଷତ୍ର, ମେଷ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ ଦଶା, ଏହାପରେ 18 ବର୍ଷ ରାହୁ ଦଶା ଭୋଗ ହେବ। ମେଷ ରାଶି ପାଇଁ ଆଜିଠାରୁ, ଆଜି ବୃହସ୍ପତି ବକ୍ରି ହେଲେ ଆଜିଠାରୁ 18/8/2018 10 ଆଜ୍ଞା 2021 ପର୍ଯ୍ୟନ୍ତ ଯେହେତୁ କି ବକ୍ରି ବୃହସ୍ପତି ହେବେ, ଆପଣଙ୍କର ଶିକ୍ଷା କୁହନ୍ତୁ, ଦୀକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଉପାର୍ଜନ କୁହନ୍ତୁ, ମାଙ୍ଗଳିକ କାର୍ଯ୍ୟ କୁହନ୍ତୁ, ସବୁ ଉଦ୍ୟମରେ ସଫଳତା ମିଳିବ। ନିରନ୍ତର ଭାବରେ ଆଶା ବାସ୍ତବତାରେ ପରିଣତ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ। ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଟିକେ ସ୍ଲୋ ହେଉଛି, ଜୋରରେ କୁହନ୍ତୁ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ।
ଆଜ୍ଞା, ରାଶି ହେଲା 22/10, ଶ୍ରବଣା ମକର।
ଆଜ୍ଞା, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଚାଲିଛି, ଏହାପରେ 16 ବର୍ଷ ବୃହସ୍ପତି। ଶ୍ରବଣା ମକର 22/10। ପ୍ରଶ୍ନ କ'ଣ ଅଛି ଆଜ୍ଞା?
ଆଜ୍ଞା, ସେଇ କେମିତି କ'ଣ ଅଫିସରେ ଟିକେ, ସେ ତ ବ୍ୟାଙ୍କରେ ଚାକିରି କରେ ପୁଅ, ଆଉ ସେ ଅଫିସରେ କେମିତି କ'ଣ ଟିକେ ତାର ଉନ୍ନତି ହବ?
ଭଲ ଭଲ ଉନ୍ନତି ହବ, ପଦୋନ୍ନତି ମିଳିବ। ଭାରି ମକର ମାନେ କୁମ୍ଭୀର, କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ ସ୍ଥଳରେ ରହିବେ। ଏଣୁ ଏଇ ବ୍ୟକ୍ତି ବିଶେଷଙ୍କ ପାଖରେ ଦକ୍ଷତା ଅଛି ନିଜ କାର୍ଯ୍ୟ ହାସଲ କରିବା ପାଇଁ। ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତି ବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିନେବେ। ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ, ତିଳେ ମାତ୍ର ସନ୍ଦେହ ନାହିଁ। ମକର ରାଶି ପାଇଁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 25/11/2025 ମସିହା ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ମର୍ଯ୍ୟାଦାର ସହିତ ଦୈନନ୍ଦିନ ଜୀବନ ଅତିବାହିତ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କି କଲର ଆସିଲେଣି। ହ୍ୟାଲୋ।
ହଁ ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ଝିଅର ନାଁ ହଉଛି ସୁଇଟି, କୁମ୍ଭ ରାଶି।
କୁମ୍ଭ, 23/11, 24/11, 25/11।
ଆଜ୍ଞା, ତା ଦେହଟା ଟିକେ ଖରାପ ଅଛି ତ।
ହଁ, ମାନେ ଆପଣ ନକ୍ଷତ୍ର ଜାଣିଛନ୍ତି କି? 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ, ଜାଣିଛନ୍ତି?
ନା ନାଇଁ, ନକ୍ଷତ୍ର ଜାଣିନି।
ଜାଣିନାହାନ୍ତି। କୁମ୍ଭ ରାଶି ପାଇଁ ବର୍ତ୍ତମାନ ଶୁଭ ସମୟ ନାହିଁ। ଶାରୀରିକ ଅସୁସ୍ଥତା, ମୁଁ ଆପଣଙ୍କ ସହିତ ଏକମତ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି କରିବା ପାଇଁ ପୂର୍ବ ପରି ଚଳଚଞ୍ଚଳ ହୋଇ ନିଜର ଦୈନନ୍ଦିନ କାର୍ଯ୍ୟକ୍ରମକୁ ସମ୍ପାଦନ କରିବା ପାଇଁ ଲଗ୍ନଙ୍କର ଯନ୍ତ୍ରକୁ ପୂଜା କରିବେ, ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନଲଗ୍ନ ପ୍ରଚୋଦୟାତ୍। ପ୍ରତିଦିନ ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଆଦିତ୍ୟ ହୃଦୟ ବହିକୁ ସିଏ ନିଜେ ପଢ଼ୁ, ନହେଲେ ଆପଣ ପଢ଼ନ୍ତୁ, ସିଏ ଶୁଣନ୍ତୁ, କ୍ରମାଗତ ଭାବେ 108 ଦିନ ପର୍ଯ୍ୟନ୍ତ କରନ୍ତୁ, ଦେଖିବେ ଆଶ୍ଚର୍ଯ୍ୟଜନକ ଭାବରେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ଅନୁଭବ ହେବ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ। ଇଏ ଥିଲା ପ୍ରେଜେଣ୍ଟେସନ୍, କିନ୍ତୁ ବର୍ତ୍ତମାନ ସମୟ ତ ଆମକୁ ଅନୁମତି ଦେଉନି, ଏଣୁ ବିଦାୟ ନେବାକୁ ପଡ଼ିବ। ଏଇ କାର୍ଯ୍ୟକ୍ରମ ଜନ୍ମଜାତକ କାର୍ଯ୍ୟକ୍ରମ କଳିଙ୍ଗ ଟିଭି ତରଫରୁ ସପ୍ତାହରେ 2 ଦିନ, ଶନିବାର ରବିବାର ଦିନ 5 ଘଣ୍ଟା 30 ମିନିଟରେ ସିଧା ପ୍ରସାରଣ କରାଯାଉଛି। ଆସନ୍ତା ସପ୍ତାହରେ ଆପଣଙ୍କର ଏଇ ଜନ୍ମଜାତକ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।